ତାଲିବାନର ପାକିସ୍ତାନ ପ୍ରେମ। ଆଫଗାନିସ୍ତାନକୁ ନିୟନ୍ତ୍ରଣରେ ରଖିଥିବା ତାଲିବାନର ଏବେ ପାକିସ୍ତାନ ପ୍ରୀତି ସାମ୍ନାକୁ ଆସିଛି। ପାକିସ୍ତାନର ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ପାକିସ୍ତାନକୁ ଭୂରି ଭୂରି ପ୍ରଶଂସା କରିଛନ୍ତି ତାଲିବାନର ମୁଖପାତ୍ର ଜେବ୍ବୁଲ୍ଲାହ ମୁଜାହିଦ୍। ଆଫଗାନିସ୍ତାନକୁ ଅକ୍ତିଆର କରିବା ପଛରେ ପାକିସ୍ତାନର କୌଣସି ହାତ ନାହିଁ କି ପାକିସ୍ତାନ ଏଥିରେ କୌଣସି ହସ୍ତକ୍ଷେପ କରିନାହିଁ। ଏଣୁ ପାକିସ୍ତାନ ସହ ସମ୍ପର୍କ ମଜବୁତ ହେବା ନେଇ ତାଲିବାନ ଚାହୁଁଥିବା କହିଛନ୍ତି ମୁଜାହିଦ୍। ସାରା ବିଶ୍ୱରେ ନିନ୍ଦିତ ହେଉଥିବା ତାଲିବାନ ଭାରତ ପାକିସ୍ତାନକୁ ନେଇ ଲାଗି ରହିଥିବା ବିବାଦ ଭିତରେ ମୁଣ୍ଡ ଖେଳାଇବା ପାଇଁ ପ୍ରୟାସ କରିଛି। ଦୁଇ ଦେଶ ବସି ସମସ୍ୟାର ସମାଧାନ କରିବା ଉଚିତ ବୋଲି କହିଛନ୍ତି ମୁଜାହିଦ୍। ସେପଟେ ବଦଳିନି 20 ବର୍ଷ ପୂର୍ବର ତାଲିବାନ କି ବଦଳିନି ତାଲିବାନ ଆତଙ୍କୀର କ୍ରୂର ମନୋବୃତ୍ତି। 20 ବର୍ଷ ପରେ ଆଫଗାନିସ୍ତାନକୁ ପୁଣି ଥରେ ଦଖଲ କରିବା ପରେ ଫେରିଛି ସେଇ ଅନ୍ଧାରୀ ଶାସନ। ମହିଳାଙ୍କ ପ୍ରତି ବଢ଼ି ଚାଲିଛି ତାଲିବାନର ଅତ୍ୟାଚାର। ତା ସାଙ୍ଗକୁ ଜାତିସଂଘ ଓ ସରକାରୀ କର୍ମଚାରୀଙ୍କୁ ଖୋଜି ଖୋଜି ମାଡ଼ ମାରୁଛନ୍ତି ଆତଙ୍କୀ। ଜାତିସଂଘ ସୁରକ୍ଷା ପରିଷଦର ଏକ ରିପୋର୍ଟରେ ଏହି ଆତଙ୍କୀ ସଂଗଠନର ଅସଲ ଚେହେରା ପଦାକୁ ଆସିଛି। ଏବେ ତାଲିବାନ ସେନା କର୍ମଚାରୀ ଓ ସରକାରୀ କର୍ମଚାରୀଙ୍କୁ ଘର ଘର ବୁଲି ଖୋଜି ସେମାନଙ୍କୁ ଧମକ ଦେଇ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଅନ୍ଧାରୀ ଶାସନ ଡରରେ ଲୋକେ ଦେଶ ଛାଡୁଥିବା ବେଳେ କାବୁଲ ଏୟାରପୋର୍ଟରେ ଅସମ୍ଭାଳ ଭିଡ଼। ଲୋକେ ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଖାଇବା ଓ ପିଇବା ପାଣି ଦର ଏବେ ସୁନା ଦରରେ ପହଞ୍ଚିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ କାବୁଲ ଏୟାରପୋର୍ଟ ଭିତରେ 1 ଲିଟର ପାଣି ବୋତଲର ଦାମ 3000 ଟଙ୍କା ଓ ଖାଇବା ପ୍ଲେଟ୍ 7500 ଟଙ୍କା। ଦରବୃଦ୍ଧି ଯୋଗୁଁ ଅନେକ ଲୋକ ଭୋକ ଉପାସରେ ରହୁଛନ୍ତି। ଅନ୍ୟପଟେ କାବୁଲରେ କରେନ୍ସି ଗ୍ରହଣ କରାଯାଉନାହିଁ। କେବଳ ଡଲାର ଦେଇ ଜିନିଷ କିଣିବାକୁ ପଡୁଥିବାରୁ ଲୋକମାନଙ୍କ ପାଇଁ ଜିନିଷ କିଣିବା ବି କଷ୍ଟକର ହୋଇପଡୁଛି। Bureau report, Nandighosh TV.